ତ ବର୍ତ୍ତମାନ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନେଇକି ଆସିଲା ଗୋଟେ ବହୁତ ହି ବଡ଼ ଅପଡ଼େଟ୍। ଯଦି ଆପଣ ଆପଣଙ୍କ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଏପର୍ଯ୍ୟନ୍ତ ଯାଏଁ ଲଗେଇ ନାହାନ୍ତି, ତାହେଲେ ଆପଣଙ୍କ ଉପରେ ଲାଗିବ 5ରୁ 10 ହଜାର ଟଙ୍କା ଜୋରିମାନା। କ'ଣ ରହିଛି ଅପଡ଼େଟ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଇନଫର୍ମେସନ୍ ଦେଇଦେବି। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଗାଡ଼ିରେ ଲଗେଇଥାନ୍ତୁ ବା ନ ଲଗେଇଥାନ୍ତୁ, ଭିଡ଼ିଓଟି କିନ୍ତୁ ଆପଣଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏ ଅପଡେଟ୍ ନେଇକି ଅଲରେଡ଼ି ବହୁତ ସାରା ନ୍ୟୁଜ୍ ଏବଂ ଆର୍ଟିକାଲରେ ଏ ବିଷୟରେ ଆସିଗଲାଣି, ଯାହାକି ଜଣାପଡ଼ୁଛି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନଥିଲେ ମାର୍ଚ୍ଚରୁ ଆପଣଙ୍କୁ ଦେବାକୁ ପଡ଼ିବ ଜୋରିମାନା। ଗତ 11 ଦିନ ଭିତରେ 2674ଟି ଗାଡ଼ି ମାଲିକଙ୍କ ପାଖକୁ ଅଲରେଡ଼ି ଚାଲାଣ ଗଲାଣି ଭାରି। କେନ୍ଦ୍ରୀୟ ମୋଟର ଯାନ ଆଇନ ଅନୁସାରେ ଯଦି ଆପଣ ଆପଣଙ୍କ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନ ଲଗେଇଛନ୍ତି, ତାହେଲେ ଆପଣଙ୍କୁ 5000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଏବେ ଯାହା ଚାଲୁଛି ଚାଲୁଛି, ମାର୍ଚ୍ଚ ମାସ ପ୍ରଥମ ସପ୍ତାହଠାରୁ ପୁରା କଡ଼ାକଡ଼ି ଯାଞ୍ଚ ଚାଲିବ। ଯେଉଁଠି ବି ଆପଣ ବାଟରେ ଯାଉଥିବେ, ସବୁଆଡ଼େ ଟ୍ରାଫିକ୍ ପୋଲିସ ମାନେ ଜଗିବେ ଆଉ ସେମାନେ ଦେଖିବେ ଆପଣଙ୍କ ଗାଡ଼ିରେ ଆପଣ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗେଇଛନ୍ତି କି ନ ଲଗେଇଛନ୍ତି। ଯଦି ନ ଲଗେଇଥିବେ, ତାହେଲେ ଆପଣଙ୍କ ଉପରେ 5000 ଟଙ୍କା ଜୋରିମାନା ଲାଗିପାରେ। 2019 ଏପ୍ରିଲ 1 ତାରିଖ ପୂର୍ବରୁ ପଞ୍ଜୀକୃତ ହୋଇଥିବା ଯାନରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ବାଧ୍ୟତାମୂଳକ କରାଯାଇଛି। ଯେଉଁ ଗାଡ଼ିର ନମ୍ବର 1, 2, 3, 4, 5 ଓ 6 ଶେଷ ଅଙ୍କ, ସେଥିପାଇଁ 2022 ଡିସେମ୍ବର 31ରୁ ଶେଷ ସୀମା ଥିଲା। ସେହିପରି 7 ଓ 8 ଶେଷ ଅଙ୍କ ଥିବା ଗାଡ଼ି ନମ୍ବର, ତାଙ୍କ ପାଇଁ ଥିଲା ଜାନୁଆରୀ 31 ତାରିଖ, ଯାହାକି 2023 ମସିହାର। ସେହିଭଳି ଯାହାର ଗାଡ଼ିର ଶେଷ ଅଙ୍କ 9 ଆଉ 0 ଥିଲା, ତାଙ୍କ ପାଇଁ ଥିଲା ଏହି 2023 ଫେବୃଆରୀ 28 ତାରିଖ ଥିଲା, ମାନେ ଏବେ ବି ଅଛି। ତ ଯଦି ଆପଣ ଆପଣଙ୍କ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନ ଲଗେଇଛନ୍ତି, ତାହେଲେ ତୁରନ୍ତ ଲଗେଇ ଦିଅନ୍ତୁ। ଆଉ କିନ୍ତୁ ଯଦି ଆପଣ ଅଲରେଡ଼ି ବୁକିଂ କରିସାରିଛନ୍ତି, ଆପଣ ଆପଣଙ୍କ ଗାଡ଼ିରେ ନ ଲଗେଇଛନ୍ତି, ତାହେଲେ ଏଥିପାଇଁ କୌଣସି ଟେନସନ୍ ନାହିଁ। ଯେଉଁଠି ବି ଆପଣଙ୍କ ମାନେ ଧରିବେ ଟ୍ରାଫିକ୍ ପୋଲିସ କିମ୍ବା ଯିଏ ବି ଧରିବେ, ଆପଣ ତାଙ୍କୁ ଆପଣଙ୍କ PDF ଦେଖେଇ ପାରିବେ ଯେ ହଁ, ଆପଣ ରେଜିଷ୍ଟ୍ରେସନ୍ କରିଛନ୍ତି, କିନ୍ତୁ ଆପଣ ଆପଣଙ୍କ ଗାଡ଼ିରେ ଲଗେଇ ନାହାନ୍ତି ବୋଲି। କିନ୍ତୁ ଯଦି ଆପଣ ରେଜିଷ୍ଟ୍ରେସନ୍ ମାନେ ବୁକିଂ ବି କରିନଥିବେ ନା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍, ତାହେଲେ ଆପଣଙ୍କ ଉପରେ 5000 ଟଙ୍କା ଜୋରିମାନା ଲାଗିବ। ଆଉ ମାର୍ଚ୍ଚ ମାସ ପରେ ପରେ ସେ 5000 ଟଙ୍କାଟା 10,000 ମଧ୍ୟ ହେଇଯାଇପାରେ। ତ ଏବେ ଏଥିପାଇଁ ସାବଧାନ ହେଇଯାଆନ୍ତୁ। ଆଉ ଗୋଟେ କଥା ଜାଣି ରଖନ୍ତୁ, ଯେଉଁ ଗାଡ଼ି ମାନେ 2674ଟି ଯେଉଁ ଗାଡ଼ି ମାଲିକଙ୍କ ପାଖକୁ ଚାଲାଣ ପଠା ହେଇଛି ନା, ଏଥିରୁ ଜଣାପଡ଼ୁଛି ମାନେ 70% ଗାଡ଼ି ଏଥିରୁ ଚୋରା ଗାଡ଼ି ଥିଲା, ଯାହାକି ସେମାନେ ତାଙ୍କ ନିଜ ନାଁରେ ଗାଡ଼ି ନାହିଁ, କେଉଁଠି ବି ଚୋରି ଫୋରି କରିଥିଲେ, ସେଥିପାଇଁ ସେମାନେ high security number plate booking ହିଁ କରିପାରୁନଥିଲେ। ତ ଏଇଠି ହିଁ ଧରା ପଡ଼ିଯାଉଛି ଆକ୍ଚୁଆଲି ଚୋରି ଗାଡ଼ି କିଏ, ଇଏ କିଏ, ସବୁ ଜିନିଷ ଧରା ପଡ଼ିଯାଉଛି।